କଂଗ୍ରେସ ସଂଖ୍ୟାଲଘୁ ବିଭାଗ ପକ୍ଷରୁ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 74ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସଦ୍ଭାବନା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ସଂଖ୍ୟାଲଘୁ ଅଧ୍ୟକ୍ଷ ଶେଖ ଜିଆଉଦ୍ଦିନ ଏବଂ ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଉପଲକ୍ଷେ ଗତ 14 ତାରିଖଠାରୁ ସପ୍ତାହବ୍ୟାପୀ ସଦ୍ଭାବନା ଦିବସ ପାଳନ କରାଯାଇ ଆଜି ଉଦ୍ଯାପନ କରାଯାଇଥିଲା। ଶ୍ରୀ ଜିଆଉଦ୍ଦିନଙ୍କ ପୌରାହିତ୍ୟରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇ ରାଜୀବ ଗାନ୍ଧୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କେବିରି ବ୍ରହ୍ମପୁର ଗ୍ରାମ ନିକଟ ପୋଖରୀହୁଡ଼ାରୁ ଏକ ନବଜାତ ଶିଶୁପୁତ୍ର ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଗ୍ରାମର ଆଶା ଦିଦିଙ୍କ ସାହାଯ୍ୟରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଶିଶୁପୁତ୍ରକୁ ଗ୍ରାମର କିଛି ଲୋକ ନେବା ପାଇଁ ମେଡିକାଲରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଦିବସକୁ ସଦ୍ଭାବନା ଦିବସ ରୂପେ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଶିକ୍ଷକ ହରେକୃଷ୍ଣ ବେହେରା ରାଜୀବ ଗାନ୍ଧୀଙ୍କ ଜୀବନୀ ବିଷୟରେ ଆଲୋଚନା କରିଥିଲେ। ପ୍ରବନ୍ଧ ଲିଖନରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସହକାରୀ ଶିକ୍ଷକ ତଥା ଏନ୍ସିସି ଅଫିସର ଦିବାକର ସାହୁ ସଭା ପରିଚାଳନା କରିଥିଲେ। ଆସିକାସ୍ଥିତ ଅଶୋକା ସିନେମା ହଲ୍ ସଭାଗୃହରେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସଭାପତି ବଳଭଦ୍ର ସାହୁ, ସମ୍ପାଦକ ପି ଜିତେଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ସ୍ଥିତ ବ୍ଲଡ ବ୍ୟାଙ୍କ ଅଧିକାରୀ ପ୍ରଭାତ ଦାସ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ବୋଲି ସୂଚନା ଦେଇଛନ୍ତି। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡର ଜମାକାରୀଙ୍କୁ ତୁରନ୍ତ ଜମା ଟଙ୍କା ଫେରସ୍ତ ଦାବିରେ ବାଲୁଗାଁ ବ୍ରାଞ୍ଚ ଅଫିସର ପ୍ରାୟ 50ରୁ ଉର୍ଦ୍ଧ୍ୱ ଏଜେଣ୍ଟ ଟିମ୍ ଲିଡରଙ୍କ ଆସିକା ବାଣୀବିହାର ବାସଭବନକୁ ଘେରାଉ କରିଛନ୍ତି। ଏନେଇ ବାଣୀବିହାରଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଜେଣ୍ଟ ଦ୍ୱାରା ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରାଯାଇ ଡିପୋଜିଟ୍ ହୋଇଛି। ଜମା ଟଙ୍କା ଗ୍ରାହକମାନଙ୍କୁ ଫେରସ୍ତ ଦେବାରେ ଅହେତୁକ ବିଳମ୍ବ ହେବାରୁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିମ୍ ଲିଡରଙ୍କ ବାସଭବନରେ ଏଜେଣ୍ଟମାନଙ୍କ ପାଟିତୁଣ୍ଡ ହେବାର ଖବର ପାଇ ଆସିକା ପୋଲିସ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ ଦେବାକୁ କହିଥିଲେ। କଳାହାଣ୍ଡି ଜିଲ୍ଲା ରାୟପୁରଠାରୁ ଗୋପାଳପୁର ପର୍ଯ୍ୟନ୍ତ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ପଲମ ନିକଟରେ ଆଜି ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଏସ୍ଆର୍ସିଏସ୍ ନାମକ ଘରୋଇ ଠିକା ସଂସ୍ଥାର ଏକ ଟ୍ରିପର ତୁଣ୍ଡଲା ପଟୁ ଏମ୍ ରାମପୁର ପଟେ ଯାଉଥିବା ବେଳେ ପଲମ ନିକଟରେ ପିପଲ ପଦର ଗାଁରେ ମାନ୍ଧାତା ସାହୁ ନାମକ ଜନୈକ ବୃଦ୍ଧ କୌଣସି କାମ ପାଇଁ ଯାଉଥିବା ବେଳେ ଟ୍ରିପରଟି ତାଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ତେବେ ଟ୍ରିପରଟି ସ୍ଥାନ ଛାଡ଼ି ଚାଲି ଯାଉଥିବା ବେଳେ କୁର୍ସୁଲା ନିକଟରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହ କ୍ଷତିପୂରଣ ଦାବିରେ ଲୋକେ ଜିଦ୍ ଧରିଛନ୍ତି। ଆଜି ବାଙ୍କି ଉପଖଣ୍ଡରେ ଥିବା କର୍ମ ନିୟୋଜିତ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ଅଧିକାରୀ ନଥିବାରୁ ଅଚଳ ହୋଇପଡ଼ିଛି, ଯାହାଫଳରେ ବେକାରୀ ଯୁବକ ଯୁବତୀମାନେ ନାମ ପଞ୍ଜୀକରଣ କରିପାରୁନାହାନ୍ତି। ସେହିପରି ସୁବର୍ଣ୍ଣପୁର ପୋଲ ଉପରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରିବା ଦାବି ନେଇ ବାଙ୍କି ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକାରୀ କରାଇବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ ଦେଇଥିଲେ। ବେଗୁନିଆ ତଳଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଡେଙ୍ଗୁ ରୋଗ ନିମନ୍ତେ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ସେହି ଶିବିରରେ ଶିକ୍ଷକ ଅଖିଳେଶ ମହାପାତ୍ରଙ୍କ ସଭାପତିତ୍ୱରେ ସ୍ୱାସ୍ଥ୍ୟ ପର୍ଯ୍ୟବେକ୍ଷକ ଦେବରାଜ ମହାନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ ବନ୍ଦନା ପାତ୍ର, ସ୍ୱାସ୍ଥ୍ୟକର୍ମୀ ସନ୍ତୋଷ ମହାନ୍ତି, ଆଶାକର୍ମୀ ସାବିତ୍ରୀ ରାଉତରାୟଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ରହି ଡେଙ୍ଗୁ ରୋଗ ଲକ୍ଷଣ ଓ ନିରାକରଣ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସର୍ବଶେଷରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ମହାପାତ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।